ଜଣା ଅଜଣାରେ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଟି ଚନ୍ଦ୍ର ସୂର୍ଯ୍ୟର ଆଭାକୁ ନିଜ ମୁଖମଣ୍ଡଳରେ ଧାରଣ କରିଥିବା ସେ ଅବିନାଶୀ, ଏ ଉତ୍କଳର ଆଦିମ ପ୍ରବଳ, ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମ ଶ୍ରୀମନ୍ଦିରର ଅଧିଷ୍ଠିତ ଦେବତା ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୂୟ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ବିନା ପ୍ରସ୍ତୁତ ଜଣା ଅଜଣା ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କହି ରଖେ, ପ୍ରତିଟି ଓଡ଼ିଆ ହିସାବରେ ଆମେ ଗର୍ବିତ, ମହାପ୍ରଭୁଙ୍କ କୂଳରେ, ମହାପ୍ରଭୁଙ୍କ ଗୋତ୍ରରେ ଆମେ ଜନ୍ମ ହେଇଛେ। ଆମ ଜାତିର ନାଁ ଜଗନ୍ନାଥ, ଆମ ଜାତକର ନାଁ ଜଗନ୍ନାଥ, ଆମ କୂଳର ନାଁ ଜଗନ୍ନାଥ, ଆମ ଗୋତ୍ରର ନାଁ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ଓଡ଼ିଆର ପ୍ରଥମ ପରିଚୟ ଆମେ ଜଗନ୍ନାଥ ଗୋତ୍ରୀ, ଆମେ ଜଗନ୍ନାଥ କୂଳରେ ଜନ୍ମ ନେଇଛୁ। ଆପଣ ଯୁଆଡ଼େ ଯାଆନ୍ତୁ, ଦେଶ ବିଦେଶ ଦେଶାନ୍ତରରେ ଯେଉଁଠି ଆପଣ ନିଜକୁ ପରିଚିତ କରିବେ, ବୋଧେ ଆପଣଙ୍କ ପରିଚୟ ନ୍ୟୁନ ହେଇଯିବ ଯଦି ଆପଣ ନିଜର ପରିଚୟ ଦେବେ। ଯଦି ଆପଣ ଆପଣଙ୍କ ପରିଚୟ ସହିତ ଶ୍ରୀ ଜଗନ୍ନାଥଙ୍କ ପରିଚୟ ଦେବେ, ଆପଣଙ୍କର ପରିଚୟ ଆହୁରି ଗାରିମାମୟ ହୋଇଯିବ। ତେଣୁ ଏ ଓଡ଼ିଆ ସବୁବେଳେ ଗର୍ବ କରେ, ଏ ଓଡ଼ିଆ ସବୁବେଳେ ବିଭୋର ହୁଏ ମହାପ୍ରଭୁଙ୍କ ନାଁ ନେଇ, ମହାପ୍ରଭୁଙ୍କର ଗୋତ୍ରର ନାଁ ନେଇ। ଆମ ଜାତକର ଯେତେବେଳେ ଆରମ୍ଭ ହୁଏ, ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କ ନାଁରୁ ଆରମ୍ଭ ହୁଏ। ଆମ 21ରୁ ଏକାଦଶ ସବୁଠି ବିରାଜମାନ କରନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଛାଡ଼ି ଏ ଜାତି ନା କେବେ କିଛି କଳ୍ପନା କରିଛି, ନା କେବେ କିଛି ଆଗକୁ କଳ୍ପନା କରିବ। ତେଣୁ ସବୁ ପ୍ରୋଗ୍ରାମରେ ଆମର ଗୋଟିଏ ଅନୁରୋଧ ରହେ ସମସ୍ତଙ୍କୁ ଯେ ଓଡ଼ିଆ ହିସାବରେ ଆମେ ମହାପ୍ରଭୁଙ୍କୁ ଜାଣିବା, ମହାପ୍ରଭୁଙ୍କ ବିଷୟରେ ଶୁଣିବା ଏବଂ ସର୍ବୋପରି ମହାପ୍ରଭୁଙ୍କର ଏଇ ନାଁକୁ ଆହୁରି ପ୍ରଚାର ପ୍ରସାର କରିବା। ଧନ୍ୟବାଦ ଭକ୍ତି ବିନା ଚ୍ୟାନେଲକୁ ଯେ ସେ ଆଗକୁ ଆସିଛନ୍ତି ମହାପ୍ରଭୁଙ୍କର ଗୁଣ ଯଶକୁ ଆପଣମାନ ସମସ୍ତଙ୍କ ପାଖରେ, ଆପଣମାନଙ୍କ ସମସ୍ତଙ୍କ ଘରେ ପରିଚିତ କରିବା ପାଇଁ। ତେଣୁ ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ବିଷୟରେ, ଆମ ଶ୍ରୀକ୍ଷେତ୍ର ବିଷୟରେ, ଆମ ପୁରୁଷୋତ୍ତମ ବିଷୟରେ। ଦର୍ଶକ ବନ୍ଧୁ, ଏବେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଟ୍ରେଣ୍ଡ ଚାଲିଛି ମହାପ୍ରଭୁଙ୍କୁ ନେଇ ଅପପ୍ରଚାର କରିବା। ସେଥିରୁ ବିରତ ରହି ଆମେ ସବୁବେଳେ ଚେଷ୍ଟା କରୁଛୁ ଶାସ୍ତ୍ର ସମ୍ମତ ଏବଂ ଯାହା ଶାସ୍ତ୍ରୀୟ ଭିତ୍ତିରେ ଅଛି, ଯାହା ନୀଳାଦ୍ରି ମହୋଦୟରେ ସ୍କନ୍ଦ ପୁରାଣରେ ଲେଖାଯାଇଛି, ସେଇ ଭିତରେ ଆପଣମାନଙ୍କୁ ମହାପ୍ରଭୁଙ୍କର ଲୀଳା କହିବା। ଦର୍ଶକ ବନ୍ଧୁ, ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଭିତରେ କେବଳ ଦୃଷ୍ଟିର ତଫାତ ଅଛି। ମହାପ୍ରଭୁ ବିଶ୍ୱାସୀ, ମହାପ୍ରଭୁ ଅନ୍ଧବିଶ୍ୱାସୀ ନୁହନ୍ତି। ମହାପ୍ରଭୁ ବିଜ୍ଞାନୀ, ମହାପ୍ରଭୁ ଅବିଜ୍ଞାନୀ ନୁହନ୍ତି। ମହାପ୍ରଭୁଙ୍କର ସମସ୍ତ ଲୀଳାରେ, ସମସ୍ତ କାର୍ଯ୍ୟରେ, ଦୈନନ୍ଦିନ ଚର୍ଚ୍ଚାରେ ଆପଣ ସବୁଠି ବିଜ୍ଞାନକୁ ପାଇବେ। ଆପଣ ପାଇବେ ଦିନଚର୍ଯ୍ୟାରେ ବିଜ୍ଞାନ, ଆପଣ ପାଇବେ ନୀତିରେ ବିଜ୍ଞାନ, ମହାପ୍ରଭୁଙ୍କ ଆଧାରରେ ବିଜ୍ଞାନ। ସେଥିପାଇଁ ମହାପ୍ରଭୁଙ୍କ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ତଫାତ ଅଛି। ମହାପ୍ରଭୁ ପ୍ରକୃତିର ନିୟମକୁ ମାନନ୍ତି। ଯଥା ଦେବେ ତଥା ଦେହର କଥାକୁ, ଆଚରଣକୁ ଏବଂ ଉଚ୍ଚାରଣକୁ ନିଜ ବ୍ୟବହାରରେ ପ୍ରୟୋଗ କରନ୍ତି। ମହାପ୍ରଭୁ ସମ୍ମାନ ଦିଅନ୍ତି ପ୍ରକୃତିକି। ମହାପ୍ରଭୁ ନିଜର ସମସ୍ତ କାର୍ଯ୍ୟ ପ୍ରକୃତି ଅନୁଯାୟୀ କରନ୍ତି। ଯଦି ଆପଣଙ୍କୁ କିଏ କହେ ମହାପ୍ରଭୁ ପ୍ରକୃତିର ଉର୍ଦ୍ଧ୍ୱରେ, ତାହେଲେ ତା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମହାପ୍ରଭୁ ନିଜେ ପ୍ରକୃତି ଏବଂ ପୁରୁଷର ମିଳନ ବିଗ୍ରହ। ତଥାପି ମହାପ୍ରଭୁ ପ୍ରକୃତିକୁ ସମ୍ମାନ ଦିଅନ୍ତି। ସର୍ବୋପରି ମହାପ୍ରଭୁ ସମ୍ମାନ ଦିଅନ୍ତି ସେ ସବୁ କଥାକୁ ଯାହା ବିଶ୍ୱାସ ଅନୁଯାୟୀ ସତ୍ୟ। ତେଣୁ ଏ ଭ୍ରାନ୍ତ ଧାରଣାରୁ ଦୂରେଇ ରହିବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରୟାସ ରହିବ ଆପଣମାନଙ୍କୁ ମହାପ୍ରଭୁଙ୍କର ସେ ସମସ୍ତ ତଥ୍ୟ, ସେ ସମସ୍ତ କଥା, ସେ ସମସ୍ତ ଲୀଳା ଆଉ ସେ ମାଧୁର୍ଯ୍ୟ ଆପଣଙ୍କ ପାଖରେ ରଖିବା ପାଇଁ, ଯାହା ମହାପ୍ରଭୁଙ୍କ ଦ୍ୱାରା ଏବଂ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରରେ ହେଇ ଆସୁଛି। ଆସନ୍ତୁ ଜାଣିବା ପ୍ରଥମ କଥା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ନେଇ। ଦର୍ଶକ ବନ୍ଧୁ, ସଂସାରରେ ଯେତେ କ୍ଷେତ୍ର ଅଛି, ଯେତେ ତୀର୍ଥ ଅଛି ଆଉ ଯେତେ ଧାମ ଅଛି, ସବୁଠାରୁ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ ଧାମ। ଆମେ ଧନ୍ୟ ଉତ୍କଳରେ ଜନ୍ମ ହେଇ ଆମ ପୁରୀ, ଆମ ଶ୍ରୀକ୍ଷେତ୍ର, ଆମ ପୁରସ୍ତମ, ଆମ ପୁରୁଷୋତ୍ତମ ଧାମ କେବଳ ଧାମ ନୁହେଁ, ସେ କ୍ଷେତ୍ର, ସେ ମଧ୍ୟ ତୀର୍ଥ। ଯଦି ଆପଣ ବିଭିନ୍ନ ଜାଗାକୁ ଯିବେ, ଆପଣ ପାଇବେ କୋଉଠି ତୀର୍ଥ, କୋଉଠି କ୍ଷେତ୍ର ତ କୋଉଠି ଧାମ। ଆଦିଶଙ୍କରଙ୍କର ଆସିବା ପରେ ଭାରତରେ ଚାରୋଟି ଧାମର ପ୍ରତିଷ୍ଠା ହେଲା। ଏହା ପୂର୍ବରୁ କ୍ଷେତ୍ର ଥିଲା, ଏହା ପୂର୍ବରୁ ତୀର୍ଥ ଥିଲା। କିଛି ଜାଗାକୁ ତୀର୍ଥର ମାନ୍ୟତା ଦିଆଗଲା, କିଛି ଜାଗାକୁ କ୍ଷେତ୍ରର ମାନ୍ୟତା ଦିଆଗଲା ଏବଂ କିଛି ଜାଗାକୁ ଧାମର ମାନ୍ୟତା ଦିଆଗଲା। କିନ୍ତୁ ଆମେ ଗର୍ବାନ୍ୱିତ, ଆମେ ଧନ୍ୟ ଉତ୍କଳରେ ଜନ୍ମ ହୋଇ ଯେ ତିନୋଟି ଯାକ ଜିନିଷ ଗୋଟିଏ କ୍ଷେତ୍ରରେ, ଗୋଟିଏ ଜାଗାରେ ଲିପିବଦ୍ଧ ହୋଇଗଲା। ଆମ କ୍ଷେତ୍ର କ୍ଷେତ୍ର ହେଲା, ଆମ କ୍ଷେତ୍ର ଧାମ ହେଲା, ଆମ କ୍ଷେତ୍ର ମଧ୍ୟ ଲୀଳା ମାଧୁର୍ଯ୍ୟ ମହାପ୍ରଭୁଙ୍କର ଧରି ରଖିଲା। ତେଣୁ କ୍ଷେତ୍ର, ତୀର୍ଥ ଏବଂ ଧାମ ତିନୋଟି ଭିତରେ ପୁରୁଷୋତ୍ତମ କ୍ଷେତ୍ର ସର୍ବାଗ୍ରରେ ରହିଅଛି। ଦର୍ଶକ ବନ୍ଧୁ, ବ୍ରହ୍ମପୁରାଣ କୁହନ୍ତି ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣାସୀ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଦଦାତି ପୁରୁଷୋତ୍ତମ। ଅର୍ଥାତ୍ ଯଦି ଆପଣ ଗଙ୍ଗା ଜଳକୁ ସିଞ୍ଚନ କରିବେ, ଗଙ୍ଗା ଜଳରେ ଅସ୍ଥି ବିତରଣ କରିବେ, ତାହେଲେ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣ ବାରାଣସୀରେ ଦେହତ୍ୟାଗ କରିବେ, ଆପଣଙ୍କୁ ମୁକ୍ତି ମିଳିବ। ଅର୍ଥାତ୍ ବାରାଣସୀର ସ୍ଥଳରେ ମୁକ୍ତି ମିଳିବ, ଗଙ୍ଗାର ଜଳରେ ମୁକ୍ତି ମିଳିବ। କିନ୍ତୁ ଯଦି ଆପଣ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଦଦାତି ପୁରୁଷୋତ୍ତମ। ଅର୍ଥାତ୍ ଏଠି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଆପଣଙ୍କୁ ଜଳରେ ମୁକ୍ତି ଦେବ, ଆପଣଙ୍କୁ ସ୍ଥଳରେ ମୁକ୍ତି ଦେବ ଏବଂ ଅନ୍ତରୀକ୍ଷ ଅର୍ଥାତ୍ ବାୟୁରେ ମଧ୍ୟ ମୁକ୍ତି ଦେବ। ଦର୍ଶକ ବନ୍ଧୁ, ପଞ୍ଚକୋଶୀ ଯାତ୍ରୀ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ଶ୍ରୀକ୍ଷେତ୍ରରୁ ପହଞ୍ଚିବା ପୂର୍ବରୁ ଚନ୍ଦନପୁର ପାଖାପାଖି ହେଲେ ଯେତେବେଳେ ଶ୍ରୀକ୍ଷେତ୍ରର ପବନ, ଶ୍ରୀକ୍ଷେତ୍ରର ବାୟୁ ତାଙ୍କୁ ସ୍ପର୍ଶ କରେ, ତାଙ୍କୁ ମୁକ୍ତି ମିଳିଯାଏ। ଦର୍ଶକ ବନ୍ଧୁ, ଏହା ଆମେ କହୁ, ଏହା ସ୍ୱୟଂ ବ୍ରହ୍ମପୁରାଣ କହୁଛନ୍ତି। ଯଦି ଆପଣ ଯେଉଁଠି ଅଛନ୍ତି, ଶ୍ରୀକ୍ଷେତ୍ରର ବାୟୁ ଆପଣଙ୍କୁ ସ୍ପର୍ଶ କରିଦେଲା, ଆପଣ ମୁକ୍ତି ପାଇଯିବେ। ଭାବନ୍ତୁ ତ କେଡ଼େ ଭାଗ୍ୟବାନ ଆମେ ଯେ ଆମେ ଏମିତି ଗୋଟେ କ୍ଷେତ୍ରରେ ରହୁଛୁ, ଏମିତି ଗୋଟେ ତୀର୍ଥରେ ରହୁଛୁ, ଏମିତି ଗୋଟେ ଧାମରେ ରହୁଛୁ, ଯାହାର ବାୟୁରେ, ଯାହାର ଅନ୍ତରୀକ୍ଷରେ, ଯାହାର ଜଳରେ, ଯାହାର ସ୍ଥଳରେ ଆମକୁ ମୁକ୍ତି ମିଳିଯାଉଛି। ଦୁର୍ଲଭ ଏଇ କଥା। ମହାପ୍ରଭୁ କୋଉଠି କାହାକୁ ଅଧିକାର ଦେଇନାହାନ୍ତି। କାହାକୁ ଜଳରେ ଦେଇଛନ୍ତି ତ କାହାକୁ ସ୍ଥଳରେ ଦେଇଛନ୍ତି, କିନ୍ତୁ ନିଜେ ପୁରୁଷୋତ୍ତମ କ୍ଷେତ୍ରରେ ରହି ଜଳ, ସ୍ଥଳ ଏବଂ ଅନ୍ତରୀକ୍ଷରେ ମୁକ୍ତି ବିତରଣ କରୁଛନ୍ତି। ତାହେଲେ କାହିଁକି ଏ କ୍ଷେତ୍ର ଏତେ ମହିୟାନ, କାହିଁକି ଏତେ ଯଶସ୍ୱୀ, କାହିଁକି ଏତେ ଗୁଣବାନ କାହିଁକି? ସ୍କନ୍ଦ ପୁରାଣରେ ନୀଳାଦ୍ରି ମହୋଦୟରେ ଶ୍ରୀ ଲକ୍ଷ୍ମୀ କହୁଛନ୍ତି, ଏ ବିଷ୍ଣୁଙ୍କର ସାକ୍ଷାତ ଅଙ୍ଗ, ବିଷ୍ଣୁ ଶରୀର ଏଷଃ। ଏ କ୍ଷେତ୍ର ହେଉଛି ଶ୍ରୀ ବିଷ୍ଣୁଙ୍କର, ଶ୍ରୀ ନାରାୟଣଙ୍କର ଶରୀର। ସେଥିପାଇଁ ଉତ୍କଳର ପ୍ରତିଟି ଶିଳା ଶାଳଗ୍ରାମ। ଏଠି ମହୋଦଧି ମଧ୍ୟ ତୀର୍ଥରାଜ ପାଲଟି ଯାଇଛି, ଏକ ଲବଣାକ୍ତ ଜଳ। ଆମେ ସବୁବେଳେ ତୀର୍ଥ କାହାକୁ କହୁ? ଆମେ ସବୁବେଳେ ମୁକ୍ତି କାହାକୁ କହୁ? ଆମେ ପୁଣ୍ୟ କାହାକୁ କହୁ? ଯେଉଁ ଜଳ ମୁକ୍ତି ଦେଇଥାଏ, ଯେଉଁ ଜଳ ଅହରହ ଆମକୁ ସବୁଥିରେ ସାହାଯ୍ୟ କରିପାରୁଥାଏ। ଆମେ ନଦୀମାନଙ୍କୁ, ସମସ୍ତ ନଦ ନଦୀମାନଙ୍କୁ ତୀର୍ଥ ବୋଲି କହୁ। କାହିଁକି? ସେମାନଙ୍କ ଜଳରେ ସାଯୁଜ୍ୟ ମୁକ୍ତି ଥାଏ। କିନ୍ତୁ ଲବଣାକ୍ତ ଜଳ ସମ୍ପୂର୍ଣ୍ଣ ଏଠି ସମୁଦ୍ର ମଧ୍ୟ ତୀର୍ଥରାଜ ହେଇଯାଇଛି। ଏହାର ଉତ୍ତର ଆପଣଙ୍କୁ ନୀଳାଦ୍ରି ମହୋଦୟରେ ମିଳିବ, ଯେଉଁଥିରେ ସ୍ୱୟଂ ଶ୍ରୀ ଲକ୍ଷ୍ମୀ କହୁଛନ୍ତି, ଯତ୍ କ୍ଷେତ୍ର ସ୍ୱର୍ଗତୋ ବିପ୍ରାହ ସମୁଦ୍ର ତୀର୍ଥରାଟ ସ୍ମୃତଃ। ଅର୍ଥାତ୍ ଯେଉଁ କ୍ଷେତ୍ରକୁ ସ୍ପର୍ଶ କରି ସ୍ୱୟଂ ସମୁଦ୍ର ଏଠି ତୀର୍ଥରାଜ ହୋଇଯାଇଛନ୍ତି। ଯେହେତୁ ଏ କ୍ଷେତ୍ର ସ୍ୱୟଂ ବିଷ୍ଣୁଙ୍କର ଶରୀର, ସ୍ୱୟଂ ନାରାୟଣଙ୍କର ଶରୀର, ତେଣୁ ଏ କ୍ଷେତ୍ରକୁ ସ୍ପର୍ଶ କରି ଲବଣାକ୍ତ ମହୋଦଧି ମଧ୍ୟ ଏଠି ତୀର୍ଥରାଜ ପାଲଟି ଯାଇଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଏ ରାଜ୍ୟକୁ କେତେ ଭଲ ପାଆନ୍ତି, ସେ ନିଜ ଶରୀରର କିଛି ଅଂଶକୁ ଏ କ୍ଷେତ୍ର କରିଦେଲେ, ନିଜ ଶରୀରର ଅଂଶକୁ ଦାନ କରି ଏଠି ଶ୍ରୀକ୍ଷେତ୍ରକୁ ପ୍ରତିଷ୍ଠିତ କଲେ। ଏଠି ପୁରୁଷୋତ୍ତମ କ୍ଷେତ୍ର ହେଲା ମହାପ୍ରଭୁଙ୍କର ଶରୀର। ସେଥିପାଇଁ ଯେତେବେଳେ ଆମେ କ୍ଷେତ୍ରକୁ ଯାଉ, ମହାପ୍ରଭୁଙ୍କ ପାଖକୁ ଯାଉ, ଆମେ ଯେତେବେଳେ 18 ନଳାକୁ ସ୍ପର୍ଶ କରୁ, ଯେତେବେଳେ ଆମେ ବଡ଼ଦାଣ୍ଡରେ ଭୂମିଷ୍ଠ ହେଉ, ସେତେବେଳେ ସାଙ୍ଗେ ସାଙ୍ଗେ ଏ ବଡ଼ଦାଣ୍ଡର ଧୂଳିକୁ, ଏ ବଡ଼ଦାଣ୍ଡର ରଜକୁ ଆମ ମଥାରେ ନେଇଯାଉ। କାହିଁକି? ଏ ସ୍ୱୟଂ ନାରାୟଣଙ୍କର ଅଂଶ। ଦର୍ଶକ ବନ୍ଧୁ, ଏହା ଜାଣି ରଖନ୍ତୁ, କୌଣସି କଥାବିତ୍ ମାନେ, କୌଣସି କଥାକାର ମାନେ ବୋଧେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କହିନଥିବେ ଯେ ସ୍ୱୟଂ ଲକ୍ଷ୍ମୀ କହିଛନ୍ତି ଏ କ୍ଷେତ୍ର ହେଉଛି ବିଷ୍ଣୁଙ୍କର ଶରୀର। ତେଣୁ ଯେତେବେଳେ ଆପଣ ବଡ଼ଦାଣ୍ଡକୁ ଯିବେ, ଆପଣଙ୍କର ପାଦ ଶ୍ରୀ ନାରାୟଣଙ୍କ ଶରୀରକୁ ସ୍ପର୍ଶ କରୁଛି। ତେଣୁ ବଡ଼ଦାଣ୍ଡରେ ପହଞ୍ଚିଲା ମାନେ ପ୍ରଥମେ ନାରାୟଣକୁ ପ୍ରଣାମ କରିବେ, ଅର୍ଥାତ୍ ବିଷ୍ଣୁଙ୍କ ଶରୀରକୁ ସ୍ପର୍ଶ କରିବେ ଯେ ହେ ମହାପ୍ରଭୁ, ଆପଣଙ୍କ ଶରୀରରେ ମୁଁ ପାଦ ଦଉଛି, ଏ ଅକ୍ଷମଣୀୟ ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ। ସେଥିପାଇଁ ଆମର ପୂର୍ବପୁରୁଷମାନେ, ଆମ ବାପା ଅଜାମାନେ ଯେତେବେଳେ ବଡ଼ଦାଣ୍ଡକୁ ଆସନ୍ତି, ବଡ଼ଦାଣ୍ଡର ଧୂଳିର କଣାକୁ, ବଡ଼ଦାଣ୍ଡର ଧୂଳିକୁ, ବଡ଼ଦାଣ୍ଡର ରଜକୁ ନିଜ ମସ୍ତକରେ ଧାରଣ କରନ୍ତି। ସ୍ୱୟଂ ବିଷ୍ଣୁଙ୍କର ଅଂଶ, ସ୍ୱୟଂ ବିଷ୍ଣୁଙ୍କର ଶରୀର। ସେଥିପାଇଁ ତ କ୍ଷେତ୍ର ଏତେ ମହାନ। ସେଥିପାଇଁ ତ ଆଜି ସମୁଦ୍ର ପାଲଟି ଯାଇଛି ମହୋଦଧି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହୋଦଧିରେ ସ୍ନାନ କରୁ, ଆମେ ସମସ୍ତେ ମହୋଦଧିକୁ ତୀର୍ଥ ହିସାବରେ ଦେଖୁ। କିନ୍ତୁ ଆମେ ଜାଣିଛେ କି କାହିଁକି ଏ ଲବଣାକ୍ତ ଜଳ କେମିତି ହେଇଗଲା ତୀର୍ଥରାଜ? ଯେହେତୁ ଏହା ବିଷ୍ଣୁଙ୍କର ଶରୀରକୁ ଅହରହ ସ୍ପର୍ଶ କରୁଛି। ଦର୍ଶକ ବନ୍ଧୁ, ଗଙ୍ଗା ଏଇଥିପାଇଁ ମହିୟାନ ଯେ ସେ ନାରାୟଣଙ୍କ ପାଦରୁ ବାହାରିଛନ୍ତି। ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ। ତେଣୁ ଏ ବିଷ୍ଣୁପଦୀ ବିଷ୍ଣୁଙ୍କ ନଖ କୋଣରୁ ଜାତ ହୋଇଛନ୍ତି। ଯେହେତୁ ସ୍ୱୟଂ ନାରାୟଣଙ୍କ ନଖ କୋଣରୁ ଜାତ ହୋଇଛନ୍ତି ଏବଂ ସେ ପାଣିକୁ, ସେ ଜଳକୁ ସ୍ୱୟଂ ମହାଦେବ ନିଜ ମସ୍ତକରେ ଧାରଣ କରୁଛନ୍ତି, ସେଥିପାଇଁ ଏ ମହିୟାନ। ସେଥିପାଇଁ ଗଙ୍ଗା ଗାରିମାମୟ, ସେଥିପାଇଁ ଗଙ୍ଗା ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଭାବନ୍ତୁ ତ, ଗଙ୍ଗାଙ୍କର ଜନ୍ମ ହେଲା ବିଷ୍ଣୁଙ୍କ ନଖ କୋଣରୁ, କିନ୍ତୁ ଏଠି ସମୁଦ୍ର ଅହରହ, ଏଠି ମହୋଦଧି ପ୍ରତିକ୍ଷଣ ମହାପ୍ରଭୁଙ୍କର ଅଙ୍ଗକୁ ସ୍ପର୍ଶ କରୁଛନ୍ତି। ସେଥିପାଇଁ ମହୋଦଧି ଏଠି ପାଲଟି ଯାଇଛନ୍ତି ତୀର୍ଥରାଜ। ସତରେ କେତେ ଗାରିମାମୟ ଆମ ଶ୍ରୀକ୍ଷେତ୍ର, କେତେ ଉତ୍କଣ୍ଠିତ ଆମ ଶ୍ରୀକ୍ଷେତ୍ର, ଆଉ କେତେ ମହିମାବନ୍ତ ଆମ ଶ୍ରୀକ୍ଷେତ୍ର, ଯେ ଆମକୁ ସ୍ୱୟଂ ନାରାୟଣଙ୍କର ଅଂଶ ସହିତ, ସ୍ୱୟଂ ନାରାୟଣଙ୍କ ଦେହ ସହିତ ଲୀଳା କରିବାକୁ ସମୟ ମିଳୁଛି। ଦର୍ଶକ ବନ୍ଧୁ, ବିଭିନ୍ନ ପୁରାଣରେ, ବିଭିନ୍ନ ଶାସ୍ତ୍ରରେ ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଇଛି। ଆହା, ସ୍ୱୟଂ ନାରାୟଣ ନିଜର ବୈକୁଣ୍ଠକୁ ଛାଡ଼ି ଦେଇ ଏଠି ଆସି ରହିଯାଇଛନ୍ତି। ଏଠି ମହାଲକ୍ଷ୍ମୀଙ୍କ ସହିତ ସେ ଲୀଳା କରୁଛନ୍ତି, ମାନବୀୟ ଲୀଳା। ଶ୍ରୀ ପୁରୁଷୋତ୍ତମ ସୁମହତ୍ କ୍ଷେତ୍ରମ ପରମ ପବିତ୍ରମ ଯଦ୍ରାସ୍ତେହେ ଦାରବତନୁ ଶ୍ରୀ ସୋହ ମାନୁଷ ଲୀଳୟା, ଯେଉଁଠି ସ୍ୱୟଂ ନାରାୟଣ ନିଜର ବୈକୁଣ୍ଠକୁ ଛାଡ଼ି ଦେଇ ଆସି, ନିଜ ବୈକୁଣ୍ଠକୁ ତ୍ୟାଗ କରି ଲକ୍ଷ୍ମୀଙ୍କ ସହିତ ମାନବୀୟ ଲୀଳା ଏଠି ଆଚରଣ କରୁଛନ୍ତି। ଦର୍ଶକ ବନ୍ଧୁ, କହି ରଖୁ, ବୈକୁଣ୍ଠ ଏବଂ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ କୌଣସି ପ୍ରକାର ଭିନ୍ନତା ନାହିଁ। ନିତ୍ୟ ଗୁପ୍ତ ଚୂଡ଼ାମଣିରେ ସ୍ୱୟଂ ଜଗନ୍ନାଥ ଦାସ କହୁଛନ୍ତି, ଯଥା ଗୋଲୋକ ନଗରୀ ତଥା ଶ୍ରୀ ପୁରୁଷୋତ୍ତମ, ଲେଶ ମାତ୍ର ନାସ୍ତି ଭିନ୍ନ ଦ୍ୱୟଂ ଏକତ୍ର ଭାବନା। ଯେମିତି ଗୋଲୋକ ସେମିତି ଭୂଗୋଲୋକରେ ଏ ପୁରୁଷୋତ୍ତମ କ୍ଷେତ୍ର, ଯେମିତି ବୈକୁଣ୍ଠ ସେମିତି ପୃଥିବୀରେ ମର୍ତ୍ତ୍ୟ ବୈକୁଣ୍ଠ। ନାରାୟଣଙ୍କର ଯେଉଁ ବାସଭବନ ବୈକୁଣ୍ଠରେ ଅଛି ଆଉ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବାସଭବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅଛି, ଦୁହିଁଙ୍କ ମଧ୍ୟରେ ଭିନ୍ନତା ନାହିଁ। ତେଣୁ ଯଦି ଆପଣ କେବେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆପଣ ଭାବନ୍ତୁ ଆପଣ ବୈକୁଣ୍ଠକୁ ଆସିଛନ୍ତି, ସ୍ୱୟଂ ନାରାୟଣଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆର ଭାଗ୍ୟ, ଏ ସମସ୍ତ ସନାତନୀ ମାନଙ୍କର ଭାଗ୍ୟ ଯେ ଏମାନେ ବଞ୍ଚିଥିବା ଅବସ୍ଥାରେ ସ୍ୱୟଂ ନାରାୟଣଙ୍କର ଦର୍ଶନ ବୈକୁଣ୍ଠପୁରରେ କରୁଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବୈକୁଣ୍ଠ ମିଳେ ମୃତ୍ୟୁ ପରେ, କିନ୍ତୁ ଓଡ଼ିଆ ଜାତିକୁ ବୈକୁଣ୍ଠ ମିଳେ ତା ଜୀବିତ ଅବସ୍ଥାରେ। ସେଥିପାଇଁ ଏ ଓଡ଼ିଆ ସବୁବେଳେ ଭାବେ ଯେ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ଦୁଇଟି ଦ୍ୱାରକୁ ଆଶ୍ରୟ କରିବି। ବଞ୍ଚିଥିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସିଂହ ଦ୍ୱାରକୁ, ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଛାଡ଼ିଯିବ ମହାପ୍ରଭୁଙ୍କର ସ୍ୱର୍ଗ ଦ୍ୱାରକୁ। ତେଣୁ ଆମ ପାଇଁ ବୈକୁଣ୍ଠ ହେଉଛି ମହାପ୍ରଭୁଙ୍କର ସେଇ ବାସଭବନ। ଶ୍ରୀବତ୍ସ ଖଣ୍ଡଶାଳକୁ ଯେତେବେଳେ ଆମେ ଦେଖିଦଉ, ଆମକୁ ଲାଗେ ଆମେ ସ୍ୱର୍ଗରେ ପାଦ ରଖିଲୁ। ଯେତେବେଳେ ଆମେ ମହାପ୍ରଭୁଙ୍କର ସେ ଚକାନୟନକୁ ଦୁଇଟିକୁ ଦେଖିଦଉ, ଆମକୁ ଲାଗେ ଆମେ ଗୋଲୋକରେ ଅଛୁ। ସ୍ୱୟଂ ନାରାୟଣ ମହାଲକ୍ଷ୍ମୀଙ୍କ ସହ ଲୀଳା କରୁଛନ୍ତି। କେତେ ମାନବୀୟ ଲୀଳା, କେତେ ଦିନଚର୍ଯ୍ୟା, କେତେ ରାଜରାଜେଶ୍ୱର କଥା, କେତେ ରାଜକୀୟ ଠାଣି, ସେ ସବୁ ଠାଣିକୁ ଜାଣିବା ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଆଗାମୀ ଅଧ୍ୟାୟରେ କିଛି ରୋଚକ କଥା ସହିତ ପୁଣି ଆମେ ଆସିବୁ, ଜଣେଇବୁ ଆପଣଙ୍କୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଚେତନା ବିଷୟରେ, ମହାପ୍ରଭୁଙ୍କର ସେଇ ଲୀଳା ମାଧୁର୍ଯ୍ୟ ବିଷୟରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଝୁରି ହେଉଥାନ୍ତୁ ମହାପ୍ରଭୁଙ୍କର ସେ ଚନ୍ଦ୍ର ସୂର୍ଯ୍ୟ ଆଖି ଦୁଇଟିକୁ। ଜୟ ଜଗନ୍ନାଥ।
ଜଣା ଅଜଣାରେ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ପ୍ରତି ରବିବାର ସନ୍ଧ୍ୟା 7ଟା 30 ମିନିଟରେ।